ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଚାଲିଛି, ତା ଉପରେ ଆସନ୍ତୁ ନଜର ପକାଇବା। ବୈଠକ ପରେ ବର୍ତ୍ତମାନ କ'ଣ କହୁଛନ୍ତି ମୁଖ୍ୟ ଶାସନ ସଚିବ?
ସେକେଣ୍ଡଲି, ଯେଉଁ ଆମର ଏଇ ଯେଉଁ OSFS କାଡରର ରିପ୍ରେଜେଣ୍ଟେସନ କୁ ଏଇ ଯେଉଁ ସର୍ଭିସରେ ବଢ଼ାଇବା ପାଇଁ ତା ରେସିଓଟା ଯେଉଁ ଥିଲା, ବିଭିନ୍ନ ସର୍ଭିସରୁ ଏଇଠିକି ଆସିଥାନ୍ତି, ଓଡାସକୁ ଆସିଥାନ୍ତି, ସେଥିରେ ତିନିଟା ସର୍ଭିସକୁ ବର୍ତ୍ତମାନ ଲିମିଟ୍ କରାଗଲା। Those three services are ACTO, audit personnel of LFA organization and accountants of the treasury. Ratio ହେବ 5:4:1. ACTO ମାନଙ୍କୁ 5, audit personnel of LFA organization କୁ 4 ଆଉ accountant ମାନଙ୍କୁ 1. ୟାର ବେସିକ୍ ପର୍ପସ୍ ହେଲା ଯେ we want to introduce more professionalism into technical services. ଆଉ ଗୋଟେ ଛୋଟ ଆମେଣ୍ଡମେଣ୍ଟ କରାଯାଇଛି ସେମ୍ ରୁଲ୍ରେ, ଯେଉଁଥିରେ କି ଆମର ଡିପାର୍ଟମେଣ୍ଟାଲ ଏକ୍ଜାମକୁ ପାସ୍ କରିବାର ଯେଉଁ ଦରକାର ଥିଲା ତାକୁ ଡିସ୍ପେନ୍ସ କରାଗଲା, କିନ୍ତୁ ପ୍ରୋବେସନର ଯେଉଁ ରିକ୍ୱାରମେଣ୍ଟଟାକୁ ବହୁତ ଷ୍ଟ୍ରିକ୍ଟ କରାଗଲା, ସୋ that ତାଙ୍କର ଟ୍ରେନିଂ ଅଫ୍ ପ୍ରୋବେସନରେ ପ୍ରଫେସନାଲିଜମ ଆସିବ। This is number one, it was approved. Number two ହେଉଛି, ଆପଣମାନେ ଜାଣିଥିବେ ଆଗରୁ ଥିଲା ସ୍ମଲ୍ ସେଭିଙ୍ଗସ୍ ଅର୍ଗାନାଇଜେସନ୍ ଥିଲା ଏବଂ ସେମାନେ ସ୍ମଲ୍ ସେଭିଙ୍ଗସ୍ ମୋବିଲାଇଜ୍ କରୁଥିଲେ ଡିଷ୍ଟ୍ରିକ୍ଟ ମାନଙ୍କରେ, ସବ୍ ଡିଭିଜନ ମାନଙ୍କରେ। ସେଇ ସର୍ଭିସଟା ବର୍ତ୍ତମାନ ପରିସ୍ଥିତିରେ ଟିକେ ଆମେ ରିଓରିଏଣ୍ଟ କରୁଛୁ, କାରଣ small savings mobilization is not a priority anymore. The other priorities are as follows: financial literacy ପାଇଁ କ୍ୟାମ୍ପେନ୍, ଫିନାନ୍ସିଆଲ ଇନକ୍ଲୁଜନ ପାଇଁ ଚେଷ୍ଟା, କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ DBT ପାଇଁ ଯେଉଁ କାମ, ନୂଆ ପ୍ରାୟୋରିଟି ସବୁ ଗଭର୍ଣ୍ଣମେଣ୍ଟରୁ ଯେଉଁ ଆସିଛି ତାକୁ ସେଇ ରେସ୍ପନ୍ସିବିଲିଟି ଗୁଡ଼ାକ ଏଇ ଅର୍ଗାନାଇଜେସନକୁ ଦିଆଯିବ। In short, Odisha small savings ଅର୍ଗାନାଇଜେସନର ଅଫିସରମାନଙ୍କର ନୋମେନକ୍ଲେଚର ଚେଞ୍ଜ ହେଲା। ତାକୁ କରାଗଲା ଯେ small savings and financial inclusion officer, small savings and financial inclusion officer. ଏଇ କାଡରରେ ବିଭିନ୍ନ ପ୍ରକାର ପଦବୀ ଅଛି, ସେ ସବୁ ସେମାନଙ୍କୁ ସେଇ ନାଁଟା, ନୂଆ ନାଁଟା ଦିଆଯିବ।
ନୂଆ ପଦବୀ
ନାଇଁ, ସେ ଯେଉଁମାନେ ଥିଲେ ତାର ରିଡେଜିଗ୍ନେସନ ହେଲା ଏବଂ ତାଙ୍କର କାମର କଣ୍ଟେଣ୍ଟଟା ଚେଞ୍ଜ ହେଲା। Number three is quite important. ଆମର ଯେଉଁ ଖରିଫ ମାର୍କେଟିଂ ସିଜନ୍ 19-20ର ଫୁଡ୍ ପ୍ରୋକ୍ୟୁରମେଣ୍ଟ ପଲିସି ଆପ୍ରୁଭ୍ ହେଲା ଆଜି। ଆପଣମାନେ ଜାଣିଥାନ୍ତି ଯେ ଅକ୍ଟୋବର 1ରୁ ସେପ୍ଟେମ୍ବର 30th ପର୍ଯ୍ୟନ୍ତ ଆମର ଯେଉଁ ପ୍ରୋକ୍ୟୁରମେଣ୍ଟ ସିଜନ୍ ଅଛି, ଯେଉଁଥିରେ ଖରିଫ ଆଉ ରବି ପ୍ରୋକ୍ୟୁରମେଣ୍ଟ କରାଯାଏ, ତାର ଯେଉଁ ଟାର୍ଗେଟ ଆମର ଅନରେବୁଲ କ୍ୟାବିନେଟ୍ ଫିକ୍ସ କରନ୍ତି, ଏ ଟାର୍ଗେଟଟି 60 lakhs paddy procurement 19-20 ପାଇଁ ଫିକ୍ସ କରାଗଲା, ଯେଉଁଥିରୁ ଆମକୁ 41 ଲାକ୍ସ ଆମକୁ ଚାଉଳ ମିଳିବ। ଏଥିରେ ଆପଣମାନେ ଜାଣିଛନ୍ତି ଅଲରେଡ଼ି, ଆମେ ଫାର୍ମର୍ସ ରେଜିଷ୍ଟ୍ରେସନ କରାଯାଏ ଗୋଟେ ପୋର୍ଟାଲରେ। ଆଉ ଆଗରୁ ଆମର ପ୍ୟାକ୍ସ, ଲ୍ୟାମ୍ପ ଆଉ ପାଣି ପଞ୍ଚାୟତ ଆଉ କିଛି ମାତ୍ରାରେ ଗତଥର ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ଗୋଟେ ପାଇଲଟ ବେସିସ୍ରେ କଳାହାଣ୍ଡି ଜିଲ୍ଲାରେ ଆମେ ପ୍ରୋକ୍ୟୁରମେଣ୍ଟ ତାଙ୍କୁ ଚ୍ୟାନେଲ ସେ ଚ୍ୟାନେଲରେ କରାଯାଇଥିଲା। ଏଇଥର ଆମର ଇନିସିଏଟିଭ୍ ରହିଛି ଯେ ପ୍ରଭୂତ ମାତ୍ରାରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ଏଥିରେ ଇନଭଲ୍ଭ କରାଯିବ। ଆମର ଏକ୍ସପିରିଏନ୍ସ ଆମେ ଦେଖିଛୁ, ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ବହୁତ ଭଲ ଭାବରେ କାମ କରୁଛନ୍ତି। ତେଣୁ ଆମେ ପ୍ୟାକ୍ସ, ଲ୍ୟାମ୍ପସ୍, ପାଣି ପଞ୍ଚାୟତ ସାଙ୍ଗରେ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନଙ୍କୁ ମଧ୍ୟ ଏଥିରେ କରିବୁ।
41 lakh metric ton.
Metric ton.
Metric ton.
Metric ton.
Farmers ରେଜିଷ୍ଟ୍ରେସନଟା ଯୋଉଟା କି ଆଧାର ସିଡିଂ ସହିତ ହଉଥିଲା ଏଥର?
ହେଉଛି, ସେ ସେମ୍ ସିଷ୍ଟମ୍।
ଆଜ ଅନ୍ ଡେଟ୍ କେତେ ହେଇଛି ରେଜିଷ୍ଟ୍ରେସନ?
ମୁଁ ଏଇଟା ସାରି ଦେଉଛି, ତାପରେ ଆପଣଙ୍କୁ କହୁଛି। ନେକ୍ସଟ ଇମ୍ପୋର୍ଟାଣ୍ଟ ଥିଙ୍ଗ is ଆମର ଯେଉଁ MSP ଅଛି, କମନ୍ ଭେରାଇଟି ପାଇଁ 1815, ₹1815 per quintal, ଆଉ ଗ୍ରେଡ୍ ଏ ଭେରାଇଟି ପାଇଁ 1835 per quintal. This is for FAQ standards fixed by Government of India, both for paddy and for rice. ଏଥିରେ ତ ଆପଣମାନେ ଜାଣିଛନ୍ତି ଯେଉଁ ମିଲର ମାନଙ୍କୁ ଆମେ କଷ୍ଟମ ମିଲିଂ କରିବା ପାଇଁ ଦେଇଥାଉ ଏବଂ ଯେଉଁ ମିଲରର କୌଣସି ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ ଅଛି, ସେମାନେ ଏଇ ବର୍ଷ ପାର୍ଟିସିପେଟ୍ କରିପାରିବେ ନାହିଁ unless they clear all the dues. Vikram, you are there.
କେତେ ଜଣ ଏମିତି ଅଛନ୍ତି?
The extra questions we will take. I'll just finish this thing. Secretary, ଟିକେ ପଳେଇ ଆସ ଆଗକୁ। ଏଥିରେ ଆଉ ଗୋଟେ ମେଜର ଚେଞ୍ଜ ଆମେ କରିଛୁ ଯେ ଗତ ଥର 24 ଆୱାର୍ସରୁ 72 ଆୱାର୍ସ ଭିତରେ ତାଙ୍କର ପେମେଣ୍ଟ କରାଯାଉଥିଲା, which all of you probably know is one of the best in the country. ଏଟାକୁ ଏଇଥର ଡିପାର୍ଟମେଣ୍ଟ ଲକ୍ଷ୍ୟ ରଖିଛି ଯେ 24 ଆୱାର୍ସରୁ 42 hours, 42, 48 hours ଭିତରେ ଦିଆଯିବ ତା ପେମେଣ୍ଟଟା in his account, his or her account.
Sir, ଟିକେ ରିପିଟ୍ କରିଦିଅନ୍ତୁ।
ଆମର ଯେଉଁ ପ୍ୟାଡିର ଯେଉଁ ଭ୍ୟାଲ୍ୟୁଟା ଫାର୍ମରମାନଙ୍କୁ ଗତ ଥର 24 ଆୱାର୍ସରୁ 72 ଆୱାର୍ସ ଭିତରେ ଦିଆଯାଉଥିଲା, 3 ଦିନ ଭିତରେ ଦିଆଯାଇ ଯିବାର ଟାର୍ଗେଟ୍ ରଖାଯାଇଥିଲା ଆଉ କରାଯାଇଥିଲା, which is itself one of the best in the country. ଏଥର ଆମେ ତାକୁ ଆଉ ବେଶୀ ଏମ୍ବିସିୟସ୍ କରିଛୁ, 24 ଆୱାର୍ସରୁ 42 ଆୱାର୍ସ ଭିତରେ, 48 ଆୱାର୍ସ ଭିତରେ, sorry. So you have two, three questions, ଟିକେ କହିଦିଅ।
ଯେଉଁମାନେ ନ କରିପାରିବେ, 42 ନ ଦେଇପାରିବେ?
କେତେ ବର୍ତ୍ତମାନ ସୁଦ୍ଧା ଫାର୍ମର୍ସ ରେଜିଷ୍ଟ୍ରେସନ ହେଲାଣି?
ଏବେ ପର୍ଯ୍ୟନ୍ତ ଆମର 12,40,000 ଫାର୍ମର ରେଜିଷ୍ଟ୍ରେସନ ହେଇଯାଇଛି।
ରେଜିଷ୍ଟ୍ରେସନ ପୁରା ଏକଦମ ଯୋଉଟା ଯୋଉ ଆମର ଆଧାର ସିଡିଂ ସହିତ ଯୋଉଟା ପୁରା ଏକଦମ ପୁରା ଅଥେଣ୍ଟିକେଟ କରିକିରି ପୁରା ଏକଦମ ସେମାନଙ୍କର ଟ୍ରାନ୍ସପାରେନ୍ସି ସବୁ ମିଶିକିରି 12,40,000।
So you list all the questions, reply. He wants to know how many farmers. ମାନେ ଲାଷ୍ଟ କେତେ ଥିଲା, ଏଥର କେତେ?
How many defaulting millers, sir?
ଗୋଟେ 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 ମିନିଟ୍, ଆପଣ କଣ କଣ?
ସାର୍, କେତେ ମିଲର ମାନେ ଗଭର୍ଣ୍ଣମେଣ୍ଟର ରଖିଛନ୍ତି?
Defaulting miller.
ଆଚ୍ଛା, ହଉ,
Defaulter.
Sir, paddy procurement last year ବର୍ତ୍ତମାନ 65 ନାଇଁ, ମେଟ୍ରିକ୍ ଟନ୍ ମାନେ ପ୍ରୋକ୍ୟୁର କରିଛି ଗଭର୍ଣ୍ଣମେଣ୍ଟ, ତ 60 ଏ ବର୍ଷ କରିବାର କାରଣ କ'ଣ?
64।
କମିଲା କ'ଣ ପାଇଁ?
ଆମର ଦରକାର ତାଠୁ କମ, ବହୁତ କମ।
55 ଲକ୍ଷ ମେଟ୍ରିକ୍ ଟନ୍ ଥିଲା।
ବଢ଼ିଲା।
ଆଚ୍ଛା, okay, let him answer now and then we'll move to the next one. You take 2-3 minutes.
Procure ହେଇଛି ନା sir?
Last year ଆମର ନିୟରଲି 9 ଲକ୍ଷ ଚାଷୀମାନେ ଆମକୁ ଧାନଟା ବିକ୍ରି କରିଛନ୍ତି। ଦେନ୍ ତାପରେ ଯୋଉ ଡିଫଲ୍ଟର ପ୍ରଶ୍ନଟା ଉଠିଲା, 2017-18 ବର୍ଷ was a zero default year. No miller has defaulted last year to give rice to us. So that is done. Target जो ଥିଲା ଲାଷ୍ଟ ଇୟର, जो कंपैरिजन କରାଯାଉଛି, ଟାର୍ଗେଟ ଆମର is a notional first target which is being fixed. Along with that, cabinet also authorizes honorable minister to increase it. ଯେମିତି last year ଆମେ target fix କରିଥିଲୁ 55 lakh, ତାପରେ minister increase କରିକେ ତାକୁ ଆମେ ଯେତେ ଡିମାଣ୍ଡ ଆସିଲା କି କିଣାଯିବ, ସୋ ସେତେବେଳେ ଟାର୍ଗେଟଟା ବଢ଼ାଗଲା। ସୋ ଆମେ ଯେତେବେଳେ ପ୍ରୋକ୍ୟୁରମେଣ୍ଟ କରିବାକୁ ଯିବୁ, ଆମେ ସବୁ ଚାଷୀରୁ ଧାନଟା ନେବୁ। So as and when need arises, the target will be enhanced.
ଧାନ କିଣା ପ୍ରକ୍ରିୟାରୁ ମାର୍କଫେଡକୁ ବାଦ ଦିଆଯାଇଛି କି
ଲାଷ୍ଟ, ଲାଷ୍ଟ, ଚଲୋ।
ମାର୍କଫେଡକୁ ଯୋଉ ବାଦ ଦିଆଗଲା।
ମାର୍କଫେଡକୁ ବାଦ ଦିଆଯାଇଛି କି ଧାନ କିଣା ପ୍ରକ୍ରିୟାରୁ? ଯଦି ହଁ, ତ କାହିଁକି?
ତା ବଦଳରେ self help
Last year also, Markfed has participated in procurement operations.
Okay. Thank you, thank you. Let's move. We have more ଇଏ। ଆମର ନେକ୍ସଟ ହେଲା ବରମୁଣ୍ଡା ବସ୍ ଷ୍ଟାଣ୍ଡ ର ଯେଉଁ ପ୍ରୋଜେକ୍ଟ ଥିଲା, ଆପଣମାନେ ଶୁଣିଥିବେ, construction of interstate bus terminal, ତାର EPC ମୋଡରେ କଣ୍ଟ୍ରାକ୍ଟ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆଜି ଆପ୍ରୁଭ୍ କଲେ। ଏଇଟା ଏଜେନ୍ସି ହେଉଛି BDA, ଆଉ Bridge and Roof Company was the L1 bidder. Negotiated price is 160.66 crore, 160 60.66 crore. 24 months ରେ ଏଇଟା କମ୍ପ୍ଲିଟ୍ ହେବ। 5 ଇୟର୍ସର ମେଣ୍ଟେନାନ୍ସ ମଧ୍ୟ ଏଇ କଣ୍ଟ୍ରାକ୍ଟରେ ଅଛି, 5 years defect liability period.
Shifting
ସେ କଣ୍ଟ୍ରାକ୍ଟର ନାଁଟା ସଠିକ?
କଣ୍ଟ୍ରାକ୍ଟର ନାଁ ହେଉଛି Bridge and Roof in Company India, is a PSU, ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ PSU। ଏଥିରେ ଯେଉଁ ଜିନିଷ ଗୁଡ଼ାକ ହେବ, ମୁଁ ଟିକେ ବ୍ରିଫଲି କହିଦେଉଛି। ଗୋଟେ ଟର୍ମିନାଲ ବିଲ୍ଡିଂର 1,31,713 square ଫିଟ୍ର ଟର୍ମିନାଲ, କମର୍ସିଆଲ ସ୍ପେସ୍ ହେବ 1,70,912 square feet, bus bay ହେବ 35 ଆଉ ବସ୍ ପାର୍କିଂ ହେବ 190। ତା ଛଡ଼ା 250 four wheeler parking ଆଉ 175 two wheeler parking.
ଏଇଟା କ'ଣ ନୂଆ ଜାଗାରେ ହବ ନା ସେଇ
ନାଇଁ, ସେ ଜାଗାରେ 17 ଏକର ଜାଗା ଅଛି। ସେଥିରେ ଯେଉଁ OSRTCର ଯେଉଁ ଡିପୋ ଥିଲା, ତାକୁ ସିଫ୍ଟ କରାଯିବ, ଖଣ୍ଡଗିରିରେ କରାଯିବ।
ପୂର୍ବରୁ ଯୋଉ ARCP ଦିଆଯାଇଥିଲା, ସେଇଟା କ'ଣ ହେଲା?
କୋଉଟା ମୁଁ ଜାଣିନି ସେଟା। ସେ ବର୍ତ୍ତମାନ ଏଇଟା ହେଉଛି ଦିସ୍ ଆଜିର ଯେଉଁ କ୍ୟାବିନେଟ୍ ଆପ୍ରୁଭ୍ କଲେ EPC contract, ଜାଗମରାକୁ ସିଫ୍ଟ ହେଉଛି OSRTC depot. ସେଇ ଜାଗାଟା ଏଥିରେ ୟୁଜ୍ ହେଉଛି 17 ଏକର।
ଏଥିପାଇଁ ସାର୍ ଆଉ କୌଣସି ଏକ୍ସଟ୍ରା ଜାଗାର ଆବଶ୍ୟକତା ନାହିଁ?
ଏଇ ଯେଉଁ 17 ଏକର ଜାଗା ଯେଉଁ ଅଛି, ଏଇଟା ବର୍ତ୍ତମାନ ବସଷ୍ଟାଣ୍ଡ ପାଇଁ ଯେତିକି ଜାଗା ୟୁଜ୍ ହେଉଛି ତାଠୁ ବେଶୀ ବଡ଼। Thank you. Next proposal ଥିଲା 13 ଫାଇନାନ୍ସ କମିଶନରେ 2011ରୁ 32 କୋର୍ଟ ମ୍ୟାନେଜର୍ସ ଥିଲେ, ଯେଉଁମାନେ କି MBA graduates. ଏମାନେ ଡିଷ୍ଟ୍ରିକ୍ଟ ଜଜ୍ ଆଉ ହାଇକୋର୍ଟକୁ ହେଲ୍ପ କରୁଥିଲେ। ତାଙ୍କୁ 13 ଫାଇନାନ୍ସ କମିଶନ ପର୍ଯ୍ୟନ୍ତ ସେମାନେ ରହିଲେ ଏବଂ 2015 ପରେ ତାଙ୍କୁ ଆଡହକ୍ 6 ମାସ, 6 ମାସ, 3 ମାସ ଏମିତି ବଢ଼ାଯାଇଥିଲା on the request of the High Court. ଏବେ ରିସେଣ୍ଟଲି ଅନରେବୁଲ ସୁପ୍ରିମକୋର୍ଟ ଗୋଟେ ଜଜମେଣ୍ଟ ଦେଲେ ଯେ ତାଙ୍କୁ ରେଗୁଲାରାଇଜ୍ କରନ୍ତୁ ଏବଂ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଦ୍ୱାରା ହାଇକୋର୍ଟରୁ ଯେଉଁ ରୁଲ୍ ତିଆରି ହେଇ ଆସିଥିଲା ତାଙ୍କ ରିକ୍ରୁଟମେଣ୍ଟ ପାଇଁ, ମାନେ ଯେହେତୁ ଏଡହକ୍ ଥିଲେ ଏମାନଙ୍କୁ ପରମାନେଣ୍ଟ କରାଗଲା, ଆଜି କ୍ୟାବିନେଟ୍ ଡିସିଜନ୍ ହେଲା, ସେ ରୁଲ୍ଟା ମଧ୍ୟ ଆଜି ଆପ୍ରୁଭ୍ କରାଗଲା। 32, 32। ନେକ୍ସଟ ହେଲା ପଞ୍ଚାୟତି ରାଜ ଆଉ ଡ୍ରିଙ୍କିଂ ୱାଟର ଡିପାର୍ଟମେଣ୍ଟର ଗୋଟେ ଆଜି ଗୋଟେ ଟେଣ୍ଡର ଥିଲା। ତାକୁ ବସୁଧା ସ୍କିମ୍, ଆମ ଷ୍ଟେଟ୍ ସ୍କିମ୍ର ଯେଉଁ ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍, ସେଇ ସ୍କିମ୍ ପାଇଁ ଆପଣମାନେ ଜାଣିଛନ୍ତି ଯେଉଁଠି ୱାଟର ଷ୍ଟ୍ରେସ୍ ଅଛି କିମ୍ବା ଫ୍ଲୋରାଇଡ୍ ଅଛି, ଏଇଭଳିଆ ଯେଉଁ ପ୍ରାୟୋରିଟିରେ ଯେଉଁ ବ୍ଲକ୍ ମାନଙ୍କରେ ଆମେ ଏଇଟା ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ କରୁଛୁ, ସେଥିରେ ଏଇଟା ନୀଳଗିରି ବ୍ଲକରେ 17ଟା ପଞ୍ଚାୟତ ପାଇଁ, 90ଟା ଭିଲେଜ ପାଇଁ 90,219 ଲୋକଙ୍କୁ ବେନିଫିଟ୍ ଦେବା ପାଇଁ ଏ ସ୍କିମ୍ଟା କରାଯାଇଛି ଏବଂ ଏଇ ଟେଣ୍ଡରର ଭ୍ୟାଲ୍ୟୁ ଥିଲା 149.12 crores ଏବଂ ଏଇ ଟେଣ୍ଡରରେ ଜୁବେରୀ ଇଞ୍ଜିନିୟରିଂ କମ୍ପାନୀ ଆଉ ନେକନ୍ ପାୱାର ଇନଫ୍ରା ଏମାନଙ୍କର ଗୋଟେ ଜଏଣ୍ଟ ଭେଞ୍ଚର ଏଇଟା ଏଇ ଟେଣ୍ଡରରେ ମାନେ L1 ହେଇକି ପାଇଲେ। ଏଇଟା 24 ମନ୍ଥସରେ କମ୍ପ୍ଲିଟ୍ ହେବ। ଏଇଟା କ୍ୟାବିନେଟ୍ ଆପ୍ରୁଭ୍ କଲେ। ନେକ୍ସଟ ହେଲା ଗୋଟେ ରେଭିନ୍ୟୁ ଡିପାର୍ଟମେଣ୍ଟର, ରେଭିନ୍ୟୁ ଆଣ୍ଡ ଡିଜାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟର ପ୍ରପୋଜାଲ ଥିଲା 2.478 acre, 2.478 decimals, ମାନେ 2 ଏକର 478 ଡେସିମଲ୍ସ, ବାଙ୍କୁଆଳ ମୌଜା, ଭୁବନେଶ୍ୱର ତହସିଲ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ। ଏଇଟା କେନ୍ଦ୍ରୀୟ ବିଦ୍ୟାଳୟ ସଂଗଠନକୁ ଗୋଟେ Zonal Institute of Education and Training କରିବା ପାଇଁ ଫ୍ରି ଅଫ୍ ପ୍ରିମିୟମ୍ ଏବଂ ଇନସିଡେଣ୍ଟାଲ ଚାର୍ଜେସ୍ ଦିଆଗଲା, subject to payment of 1 rupee per annum towards ground rent. ଆଉ ନେକ୍ସଟ ତିନିଟା ଯେଉଁ ବର୍ତ୍ତମାନ କହିବି, ସେଟା ହେଉଛି ଆମର କ୍ୟାବିନେଟ୍ ଆପ୍ରୁଭାଲ ହେଲା ତିନିଟା ଟେଣ୍ଡର ୱାର୍କସ ଡିପାର୍ଟମେଣ୍ଟର। ଗୋଟେ ହେଲା ପ୍ରାୟ 26 କିଲୋମିଟର ରାସ୍ତା ଟମକା ମଙ୍ଗଳପୁର, ଟମକା ଯାଜପୁର ଜିଲ୍ଲାରେ, ତାର ଫୋର୍ ଲେନିଂ। ମଙ୍ଗଳପୁର ଯାଜପୁର ଜିଲ୍ଲାରେ ତାର ଫୋର୍ ଲେନିଂ। ଏଇଟା ଆପଣମାନେ ଜାଣିଛନ୍ତି ମାଇନିଂ ଏରିଆ, ତେଣୁ ଗୋଟେ DMF ଫଣ୍ଡରୁ ହେଉଛି। ଏଥିରେ ଲୋଏଷ୍ଟ ଟେଣ୍ଡର ଥିଲା ଦୁର୍ଗା କଣ୍ଡେବ, Messrs Durga Kondeb Private Limited, super class contractor. ଏଇଟା 117 crore। ତାର completion period is 24 months. This will help transportation, apart from help to the people, transportation of ore, ମାନେ speedy evacuation. Next works department जो ଥିଲା ସେଟା ହେଲା ଦୁଇଟା 500 bedded teaching hospital ହସ୍ପିଟାଲର, including service block, medical gas pipeline, ESS building, etcetera, etcetera. ଏଇଟା ଗୋଟେ ହେଲା ବାଲେଶ୍ୱର ପାଇଁ ଆଉ ଗୋଟେ ହେଲା ବଲାଙ୍ଗୀର ପାଇଁ। ଯେଉଁ ମେଡ଼ିକାଲ କଲେଜ ଆମର ହେଇଛି, ତାର ବିଲ୍ଡିଂ ଦୁଇଟା ଟେଣ୍ଡର ହେଇଥିଲା ଏବଂ ବାଲେଶ୍ୱର ପାଇଁ ମେସର୍ସ ଆଇରନ୍ ଟ୍ରାଇଙ୍ଗେଲ ଲିମିଟେଡ୍, ତାଙ୍କର ଲୋଏଷ୍ଟ ପରସେଣ୍ଟେଜରେ L1ରେ ପାଇଲେ 144.98 crores। ଏଇଟା ବାଲେଶ୍ୱର ପାଇଁ। ଆଉ ବଲାଙ୍ଗୀର ପାଇଁ 142.45 crores, 142.46 ଧରାଯାଉ, 142.46 ସେଇ Iron Triangle Limited and identical works both Baleswar and Balangir ପାଇଁ same କାମ, 500 bedded teaching hospital, service block, medical gas pipeline, ESS building, etc. ୟାର completion time ହେଉଛି 2 years 6 months. So this is all six 10ଟା proposal ମୁଁ ଆପଣଙ୍କୁ କହିଲି, all have been approved by the cabinet. Thank you. କ'ଣ?
କ୍ୟାବିନେଟ୍ ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି ଏବଂ ଏହି ବୈଠକରେ 10ଟା ପ୍ରସ୍ତାବ ଅନୁମୋଦିତ ହୋଇଛି। ମୁଁ ଏଠି କହି ରଖିବି, ଯାହା ସବୁଠୁ ବଡ଼ ଚର୍ଚ୍ଚା ହେଉଥିଲା, 160 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବସଷ୍ଟାଣ୍ଡର ଉନ୍ନତିକରଣ ନେଇ ବୈଠକରେ ପ୍ରସ୍ତାବ ଅନୁମୋଦିତ ହେବ, ତାହା ହୋଇଛି, ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦେଉଥିଲେ। 17 ଏକର ଜାଗାରେ ଏହି ପ୍ରୋଜେକ୍ଟ କରାଯିବ। ଏହି ପ୍ରୋଜେକ୍ଟ 24 ମାସ ଭିତରେ ଶେଷ ହୋଇଯିବ, ଯାହା କ୍ୟାବିନେଟ୍ରେ ନିଷ୍ପତ୍ତି ନିଆଯାଇଛି। ବିଡିଏକୁ ଏହାର ଦାୟିତ୍ୱ ଦିଆଯିବ। 17 ଏକର ଜାଗା ପରିମିତରେ, 17 ଏକର ପରିମିତ ଜାଗାରେ ଏହି ପ୍ରୋଜେକ୍ଟ କରାଯିବ ଏବଂ ଟୁ ହ୍ୱିଲର ପାର୍କିଂ ବ୍ୟବସ୍ଥା କରାଯିବ ଉନ୍ନତମାନର ଏବଂ ବସ୍ ପାର୍କିଂ ବ୍ୟବସ୍ଥା ମଧ୍ୟ ଏଥିରେ ରହିବ। ଏହା ସହିତ ପଞ୍ଚାୟତିରାଜ ବିଭାଗର ମୁଁ କହି ରଖିବି ବଡ଼ ନିଷ୍ପତ୍ତି ନିଆଯାଇଛି। ବସୁଧା ସ୍କିମ୍ ଜରିଆରେ ମୁଁ ଏଠି କହି ରଖିବି, ବିଶୁଦ୍ଧ ପାନୀୟ ଜଳ ଯୋଗାଣ କ୍ଷେତ୍ରରେ ନୀଳଗିରି ବ୍ଲକ ପାଇଁ ଏକ ପ୍ରୋଜେକ୍ଟ ବାବଦରେ ଅନୁମୋଦନ କରାଯାଇଛି ବା ଅନୁମୋଦିତ ହୋଇଛି ରାଜ୍ୟ କ୍ୟାବିନେଟ୍ରେ। ଏହା ବି 24 ମାସ ଭିତରେ ଏହି ପ୍ରୋଜେକ୍ଟ ସରିବ। ମୋଟାମୋଟି ଭାବରେ ବିଭିନ୍ନ ବିଭାଗର ସ୍କିମ୍ ଜରିଆରେ ଅନେକ ପ୍ରୋଜେକ୍ଟ ଉପରେ ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି, ଯାହା ଗ୍ରାଫିକ୍ସ ମାଧ୍ୟମରେ ଏଠି ଦେଖୁଛନ୍ତି ଆପଣ। ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି, 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। 2019-20 ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ କରାଯାଉଛି ଏବଂ ଏହାରି ଭିତରେ ଏହି ନୀତିକୁ କ୍ୟାବିନେଟ୍ ମୋହର ମାରିଛି। ଏବଂ ସବୁଠୁ ବଡ଼ କଥା ଏଇଆ ରହୁଛି, ଯାହା ବଡ଼ ନିଷ୍ପତ୍ତି ବୋଲି କହିପାରିବା ଆମେ, ସବୁ ଚାଷୀଙ୍କର ଧାନ ନେବାକୁ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ନିଆଯାଇଛି ଏବଂ ଖରିଫ ଧାନ ସଂଗ୍ରହରେ ବ୍ୟାପକ ପରିମାଣରେ ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବାକୁ ନେଇ ମଧ୍ୟ ଆଜିର କ୍ୟାବିନେଟ୍ କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ମୋଟାମୋଟି ଭାବରେ ବିଭିନ୍ନ ବିଭାଗର ସ୍କିମ୍ ଜରିଆରେ ଅନେକ ପ୍ରୋଜେକ୍ଟ ଉପରେ ଆଜି ମୋହର ବାଜିଛି। ରାଜ୍ୟ କ୍ୟାବିନେଟ୍ ବୈଠକରେ 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି। ତେବେ ମୁଁ କହି ରଖିବି, ଖରିଫ ଧାନ ସଂଗ୍ରହରେ ବ୍ୟାପକ ପରିମାଣର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସାମିଲ କରାଯିବ, ତାଠୁ ଏକ ବଡ଼ ନିଷ୍ପତ୍ତି ହେଉଛି। ବରମୁଣ୍ଡା ବସଷ୍ଟାଣ୍ଡ ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ନିର୍ମାଣ ହେବ ଗୋଟିଏ ଟର୍ମିନାଲ, ଅତ୍ୟାଧୁନିକ ସୁବିଧା ଏଠି ରହିବ। 17 ଏକର ଜାଗାରେ ଏହି ବସଷ୍ଟାଣ୍ଡ ନିର୍ମାଣ କରାଯିବ। ଏହାର ଦାୟିତ୍ୱ ବିଡିଓକୁ ପ୍ରଦାନ କରାଯାଇଛି। ପ୍ରୀତିକାନ୍ତ ନାୟକ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି, ଆମ ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ବହୁତ ବଡ଼ ବଡ଼ ନିଷ୍ପତ୍ତି ନିଆଯାଇଛି, 10ଟି ପ୍ରସ୍ତାବ ଉପରେ ମୋହର ବାଜିଛି କ୍ୟାବିନେଟ୍ର, ବିସ୍ତୃତ ଖବର କୁହନ୍ତୁ।
ଦେଖନ୍ତୁ, ଆଜି ଯୋଉ କ୍ୟାବିନେଟ ବୈଠକ ବସିଥିଲା ଲୋକସଭା ଭବନରେ, 10ଟି ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଉପରେ ମୋହର ଲାଗିଛି। ଆଉ ସେ 10ଟି ପ୍ରସ୍ତାବ ଭିତରୁ ଆପଣ ଯଦି ଦେଖିବେ, 2019-20 ପାଇଁ ଆର୍ଥିକ ବର୍ଷ ପାଇଁ ଖରିଫ ଧାନ ସଂଗ୍ରହ ପାଇଁ ନିଷ୍ପତ୍ତି ହେଇଛି। ଯୋଉ ପୂର୍ବରୁ ଯୋଉ ଚାଷୀମାନେ ବିକ୍ରି କରୁଥିଲେ, ସେମାନେ ଯଦି ଆମେ ଦେଖିବା, ସେ ଚାଷୀମାନେ 3 ଦିନ ଭିତରେ ଅର୍ଥ ପାଉଥିଲେ। କିନ୍ତୁ ଆଜି ଯୋଉ ନିଷ୍ପତ୍ତି ହେଇଛି, ମାତ୍ର 48 ଘଣ୍ଟା ଭିତରେ ସେ ଅର୍ଥ ପାଇବେ। ତା ସହିତ ଆପଣ ଗୋଟେ କଥା ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ SHG ମାନଙ୍କୁ ଆଗରୁ ଯଦିଓ ସାମିଲ ଥିଲେ, କିନ୍ତୁ ଏଥର ବ୍ୟାପକ ପରିମାଣରେ ସେମାନଙ୍କୁ ସାମିଲ କରାଯିବ। ତ କୋଉଠି ନା କୋଉଠି କୋଉଠି ନା କୋଉଠି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଏଇ ଯୋଉ ଧାନ କିଣା, ଯୋଉ ଖରିଫ ଧାନ କିଣା ସହିତ ଆହୁରି ବି ମଧ୍ୟ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଇଛି। ଯେମିତିକି ବରମୁଣ୍ଡା ବସଷ୍ଟାଣ୍ଡ କଥା କୁହନ୍ତୁ, ଟେଣ୍ଡର କୁ ଆଜି କ୍ୟାବିନେଟ ମୋହର ଲଗାଇଛି। ଆଉ ସେ ମୋହରରେ ଯଦି ଦେଖିବା, ଗୋଟେ ବସ୍ ଟର୍ମିନାଲ ହବ, ତା ସହିତ ଗୋଟେ ପାର୍କିଂ ପାଇଁ କରାଯିବ, ଇଏ ସମସ୍ତ ବ୍ୟବସ୍ଥା ରହିଛି। ଇଏ ୟାକୁ ଆଜି କ୍ୟାବିନେଟ ନିଷ୍ପତ୍ତି ନେଇଛି। ସେଭଳି ଯଦି ରୋଡ ମ୍ୟାନେଜରଙ୍କ କଥା ଆପଣଙ୍କୁ ରଖିବାକୁ ଚାହିଁବି।
ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ପ୍ରୀତିକାନ୍ତଙ୍କ ସହିତ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ରହିଥିଲେ ଏବଂ ଯେଉଁ 10ଟି ପ୍ରସ୍ତାବ ଉପରେ ଆଜି କ୍ୟାବିନେଟ୍ ମୋହର ବାଜିଛି, ସେ ପ୍ରସଙ୍ଗରେ ଆମକୁ ସେ ଅଧିକ ସୂଚନା ଦେଉଥିଲେ। ସବୁଠୁ ବଡ଼ ପ୍ରସଙ୍ଗ ଏଇଆ ରହୁଛି ବା ବଡ଼ ନିଷ୍ପତ୍ତି ଏଇଆ ରହୁଛି, 160 କୋଟି ଟଙ୍କା ବ୍ୟୟରେ ଭୁବନେଶ୍ୱର ବସଷ୍ଟାଣ୍ଡ ଉନ୍ନତିକରଣ ନେଇ ଆଜି ରାଜ୍ୟ କ୍ୟାବିନେଟ୍ ମୋହର ମାରିଛି।